ମୋ ଜୀବନ ସାହିତ୍ୟ ଓ ସଂସ୍କୃତି ପରିଷଦ ଗଠନ।
ତାର ମୂଳ ଉଦ୍ଦେଶ୍ୟ ହେଲା।
ନବଗଠିତ ଅନୁଷ୍ଠାନର ପ୍ରଥମ ସଭାପତି ଭାବେ ନିକୁଞ୍ଜ ବିହାରୀ ଭଞ୍ଜ ଓ ସାଧାରଣ ସମ୍ପାଦକ ଭାବେ ବସନ୍ତ କୁମାର ବେହେରା ମନୋନୀତ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅଞ୍ଚଳର 12 ଜଣ ପ୍ରତିଷ୍ଠାତା ସଭ୍ୟ ସଭ୍ୟାଙ୍କୁ ନେଇ ଗଠନ ହେଲା ମୋ ଜୀବନ ସାହିତ୍ୟ ଓ ସଂସ୍କୃତି ପରିଷଦ। ସାହିତ୍ୟ, ସଂସ୍କୃତି ତଥା ପୂଜ୍ୟ ପୂଜାକୁ ଅଗ୍ରାଧିକାର ଦେବା ଲକ୍ଷ୍ୟରେ ଏହି ନବଗଠିତ ଅନୁଷ୍ଠାନ ଆତ୍ମପ୍ରକାଶ କରିଛି। ବିଶିଷ୍ଟ ସାହିତ୍ୟିକ ତଥା ଲେଖକ ଡକ୍ଟର ସୁରେଶ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଜନତା ବିଦ୍ୟାପୀଠ ପରିସରରେ ପ୍ରାରମ୍ଭିକ ବୈଠକରେ ସୁସାହିତ୍ୟିକ ବାଗ୍ମୀ ଅରୁଣ କୁମାର ଦାସ, ସାହିତ୍ୟିକା ପ୍ରିୟତମା ସାହୁ, ଶିକ୍ଷାବିତ୍ ନିକୁଞ୍ଜ ବିହାରୀ ଭଞ୍ଜ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଅକ୍ଷୟ କୁମାର ଭଦ୍ର, ଅଧ୍ୟାପକ ସ୍ମୃତିରଞ୍ଜନ ପରିଡ଼ା, ସମାଜସେବୀ ଶ୍ୟାମସୁନ୍ଦର ପାଇକରାୟ, ଶିକ୍ଷାବିତ୍ ପ୍ରଶାନ୍ତ କୁମାର ସାହୁ, ସଂସ୍କୃତି ପ୍ରେମୀ ପତିତପାବନ ଜେନା, ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାନ୍ତି, କମରେଡ ନାରାୟଣ ଭୋଳ, ସମାଜସେବୀ ବସନ୍ତ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ସଭାରେ ନିକୁଞ୍ଜ ବିହାରୀ ଭଞ୍ଜ ନବଗଠିତ ଅନୁଷ୍ଠାନର ଆଭିମୁଖ୍ୟ ରଖିଥିଲେ। ଏହାପରେ ବିଭିନ୍ନ ଦିଗକୁ ନେଇ ସଦସ୍ୟ ସଦସ୍ୟାମାନେ ନିଜର ମତାମତ ଉପସ୍ଥାପନା କରିଥିଲେ। ଏହି ଅବସରରେ ସର୍ବସମ୍ମତିକ୍ରମେ ଅନୁଷ୍ଠାନର ପ୍ରଥମ ସଭାପତି ଭାବେ ନିକୁଞ୍ଜ ବିହାରୀ ଭଞ୍ଜ ଏବଂ ସାଧାରଣ ସମ୍ପାଦକ ଭାବେ ବସନ୍ତ କୁମାର ବେହେରାଙ୍କୁ ମନୋନୀତ କରାଯାଇଛି। ଏଥିସହ ପରବର୍ତ୍ତୀ ବୈଠକ ଡିସେମ୍ବର 20 ତାରିଖରେ ବସିବ ବୋଲି ସ୍ଥିରକୃତ ହୋଇଛି।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।